ଶେଷରେ ଧରା ପଡ଼ିଲା ସତ। ଡାକ୍ତର ସଚିନଙ୍କ ଆତ୍ମହତ୍ୟା ଉପରୁ ଉଠିଲା ପରଦା। ଡାକ୍ତରଙ୍କୁ ମାରିଦେଲେ ତାଙ୍କ ପ୍ରେମିକା। ପ୍ରେମିକାର ମାୟା ଜାଲରେ ଫସି ମାନସିକ ନିର୍ଯାତନା ପାଉଥିଲେ ସଚିନ। ଶେଷରେ କଷ୍ଟ ସହି ନପାରି ବେକରେ ଦଉଡ଼ି ଲଗାଇ ମରିଗଲେ। ଏମିତି ଘଟଣାରେ ବାପା ମାଙ୍କ ଅବସ୍ଥା କ'ଣ ହେଉଥିବ, ଆପଣ ନିଜେ ଥରେ ଭାବନ୍ତୁ। ଏତେ କଷ୍ଟ କରି ପୁଅକୁ ଡାକ୍ତରୀ ପାଠ ପଢ଼ାଇଥିଲେ, କିନ୍ତୁ ଶେଷରେ ପ୍ରେମିକାର ମାୟାଜାଲରେ ଫସି ନିଜ ପୁଅକୁ ହରାଇ ବସିଲେ। ବାରିପଦା ସ୍ଥିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଡାକ୍ତରଙ୍କ ଆତ୍ମହତ୍ୟାର ଖୋଲୁଛି ଗୁମର। ଏନେଇ ସଦର ଥାନାରେ ସତ୍ୟତା ଅନୁସନ୍ଧାନ ପାଇଁ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ସବୁଠୁ ବଡ଼ କଥା ହେଲା, ଏହି ଆତ୍ମହତ୍ୟା ପ୍ରେମଜନିତ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ପ୍ରକୃତ ସତ ଖୋଜିବାରେ ଲାଗି ପଡ଼ିଛି ପୋଲିସ।
ସନ୍ଦେହ ହେଉଛି ଯେ ସେ ତ ବହୁତ ସିମ୍ପଲ୍ ପିଲା, ତେଣୁ ସିଏ ମାନେ ସୁଇସାଇଡ଼୍ କରିବ ବୋଲି ଆମେ ଆଶା କରିନୁ। ସେଟାକ କିଛି ଗୋଟେ ସନ୍ଦେହଜନକ ମୃତ୍ୟୁ ବୋଲି ଆମେ ଭାବୁଛୁ। ଆଉ ସେ ବହୁତ ସିମ୍ପଲ୍ ପିଲା, ସାଙ୍ଗସାଥିମାନେ ଆପଣ ପଚାରିବେ ସମସ୍ତଙ୍କୁ, ବହୁତ ସରଳ ପିଲା, ଗାଁରେ ବି ଏଠି ବି ସବୁଠି ସେ ବହୁତ ସିମ୍ପଲ୍। ନାଇଁ, ସନ୍ଦେହ କଲେ ଆମେ ଆଉ କାହାକୁ ଆଉ ସନ୍ଦେହ କରିବୁ? ତାର ଗୋଟେ ଝିଅ ସହିତ ସମ୍ପର୍କ ମାନେ ଇଏ ଥିଲା, ସିଏ ତା ସହିତ ସିଏ ତାକୁ କହିଛି କ'ଣ ପାଇଁ ସେ ମଲା, କ'ଣ କରୁଛି, ସେ ଆମକୁ କିଛି ଜଣେଇଲା ନାହିଁ। ସେ ଇଏ ଆମକୁ ଟିକେ ଆମେ ଜାଣିପାରିଲୁନି କିଛି ନା, ସେ ମାନେ କିଛି ଜାଣିପାରିଲୁନି କିଛି। ସେ ଏବେ ଗାଁକୁ ଯାଇଥିଲା, ଗାଁରୁ ଆସିଛି, କିଛି ଆମେ ଜାଣିପାରିଲୁନି ତାର କ'ଣ କିଛି କାରଣଟା କିଛି ଜାଣିପାରିଲୁନି କାହିଁ ମଲା ସିଏ। ସେଇଟା ଟିକେ ଆମେ ଇନଭେଷ୍ଟିଗେସନ୍ ହେଲେ ଆପଣମାନେ ସବୁ ସାହାଯ୍ୟ କଲେ ଆମେ ପ୍ରକୃତ ତଥ୍ୟଟା ଉନ୍ମୋଚନ ହେବ।
ଯୁବ ଡାକ୍ତର ସଚିନଙ୍କ ଆତ୍ମହତ୍ୟାର ରହସ୍ୟ ଧୀରେ ଧୀରେ ଖୋଲିବାକୁ ଲାଗିଛି। ଆଉ ପ୍ରାୟ ସବୁ ଘଟଣା ପରି ଏ ଘଟଣା ମଧ୍ୟ ପ୍ରେମ ବ୍ୟାପାରକୁ ନେଇ ହୋଇଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ଆଉ ଡାକ୍ତରଙ୍କ ମରିବା ପଛରେ ଏ ଯୁବତୀ ହିଁ ଦାୟୀ ବୋଲି କହୁଛନ୍ତି। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନ ତନ କରି ସବୁ ଯାଞ୍ଚ କରୁଛି। ଏହା ସହ ସେହି ଯୁବତୀଙ୍କୁ ନେଇ ସବୁ ପଚରା ଉଚରା ମଧ୍ୟ କରିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଯାଞ୍ଚ ଆରମ୍ଭ କରିଦେଇଛି।
କେନ୍ଦୁଝର ଏରିଆର ଜଣେ ସଚିନ ସାହୁ, ସେ ହାଉସ୍ ସର୍ଜନସିପ୍ କରୁଥିଲେ। ସେ ଆମ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜର ଯେଉଁ ହଷ୍ଟେଲ ଅଛି ରଙ୍ଗାମାଟିଆରେ, ଇଣ୍ଟର୍ନ ହଷ୍ଟେଲରେ ସେଠି ରହୁଥିଲେ। ଗତକାଲି ସନ୍ଧ୍ୟା ସମୟରେ ଦେଖିଲେ ଯେ ତାଙ୍କ ଘରର କବାଟ, ଯେଉଁ ରୁମ୍ଟା ରହୁଥିଲେ 311 ନମ୍ବର ରୁମ୍ର ଘରର କବାଟ ଭିତର ବାଟୁ ବନ୍ଦ ଅଛି। ପିଲାମାନେ ଯେତେବେଳେ ଡକାଡକି କଲେ ଶୁଣିଲେନି। ତାଙ୍କର ସାଙ୍ଗମାନେ ସେଠି ଯାଇକି ସେ କବାଟ ଭାଙ୍ଗିକି ଭିତରୁ ଦେଖିଲା ବେଳକୁ ସଚିନ ସାହୁ ଗୋଟେ ବେଡ଼ସିଟ୍ରେ ଝୁଲି ପଡ଼ିଛନ୍ତି। ଆଉ ସାଙ୍ଗେ ସାଙ୍ଗେ ତାକୁ ସେ ବେଡ଼ସିଟ୍ ଖୋଲିକି ତାଙ୍କ ସାଙ୍ଗମାନେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ଡାକ୍ତର ମୃତ ବୋଲି ଘୋଷଣା କଲେ। ଏଇ କନେକ୍ସନରେ ସଦର PS UD case number 48/23 ରୁଜୁ କରାହେଇଛି, ଅନୁସନ୍ଧାନ ଚାଲିଛି। ସାଇଣ୍ଟିଫିକ୍ ଟିମ୍ରେ ୟୁଟିଲାଇଜ୍ କରାହେଇଥିଲା। ସେଠୁ ବେଡ଼ସିଟ୍ଟା ଆଉ ମୋବାଇଲ ଫୋନ୍, ଲ୍ୟାପଟପ୍ ସିଜ୍ କରାହେଇଛି।
ମିଳିଥିବା ସୂଚନା ଅନୁସାରେ ସଚିନ ଏହି ମେଡିକାଲ କଲେଜରେ ଜଣେ ଛାତ୍ରୀଙ୍କୁ ପ୍ରେମ କରୁଥିଲେ। କୌଣସି କାରଣରୁ ପ୍ରେମିକା ସହ ମନମାଳିନ୍ୟ ହୋଇଥିଲା, ଯାହାକୁ ନେଇ ସଚିନ ଆତ୍ମହତ୍ୟା କରିଥିବାର ଅନୁମାନ କରୁଛି ପୋଲିସ। ହେଲେ କାରଣ କ'ଣ ହୋଇପାରେ, ଏହାର ସତ୍ୟାସତ୍ୟ ଏଯାଏଁ ଜଣାପଡ଼ିନି। ସଚିନ ବହୁତ ଶାନ୍ତ ସ୍ୱଭାବର ଥିଲେ। ଆଉ ହୁଏତ କିଛି ଝଗଡ଼ା କାରଣରୁ ସଚିନଙ୍କୁ କଷ୍ଟ ହୋଇଛି, ଯାହା ପାଇଁ ସେ ସବୁ ସହି ନପାରି ବେକରେ ରସି ଲଗାଇ ମରିଯାଇଛନ୍ତି। ଏସବୁ କଥାକୁ ନେଇ ପୋଲିସ ଏବେ ସନ୍ଦେହ କରୁଛି ତାଙ୍କ ପ୍ରେମିକାକୁ। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି।
ଯେ ଆମର ଗୋଟେ ଇଣ୍ଟର୍ନ ପିଲା କାଲି 6:30 ବେଳକୁ କ୍ଲୋଜ୍ ରୁମ୍ ଭିତରେ ହ୍ୟାଙ୍ଗିଂ ହେଲା। ଏ ପିଲାଟି ବହୁତ ସୁନ୍ଦର ବ୍ୟବହାର, ଏତେ ଭଲ ଚରିତ୍ରବାନ, ଭଲ ଷ୍ଟୁଡ଼େଣ୍ଟ, ପରସେଣ୍ଟେଜ୍ ଭଲ ଥିଲା। ଆଉ ଆମକୁ ମଧ୍ୟ ଏତେ ଦୁଃଖ ଲାଗୁଛି, ଗୋଟେ ଜୁଏଲ୍ ଗୋଟେ ସେ ଥିଲା। କ'ଣ ହେଲା କେଜାଣି, କ'ଣ ଏଇ ପିଲା ମୁଁ ଜାଣିପାରିଲିନି, ହଠାତ୍ ଏମିତି ଘଟିଗଲା। ପୋଲିସ ଇନଭେଷ୍ଟିଗେସନ୍ କଲେ କ'ଣ ଜଣାପଡ଼ିବ କ'ଣ ଘଟଣା ଘଟିଛି। ଭାଇ ତ କିଛି ଏମିତି କିଛି ଅତି କାହା ସହିତ ସେ ଶତ୍ରୁତା ନାହିଁ, କାହା ସହିତ ଝଗଡ଼ା ନୁହଁ। ଅତି ସୁନ୍ଦର ପିଲାଟି, ବିଶ୍ୱାସ କରେନି, ଅତି ସୁନ୍ଦର ପିଲାଟି। କିନ୍ତୁ କ'ଣ ହେଇଛି ଆଉ ତ ଆମେ ତ ହଠାତ୍ ଆମେ କହିପାରିବାନି। ଆମେ ଏମିତି କିଛି ଏମିତି ଜାଣିପାରୁନୁ ଯେ ତାର ଏମିତି କିଛି କଜ୍ ଥିଲାବେଳେ ଆମେ ଜାଣିପାରୁନୁ ନା ନରମାୟ ନା ତା ମନ ଭିତରେ କ'ଣ ଅଛି ଆମେ ତ କହିପାରିବୁନି। ଇନଭେଷ୍ଟିଗେସନ୍, ସାର୍କମଷ୍ଟାନ୍ସ, ଏଭିଡେନ୍ସ, ଇନଭେଷ୍ଟିଗେସନ୍ କିଛି ଜଣାପଡ଼ିବ। ଆଉ ମୋ ପାଇଁ ମୁଁ କିଛି ଜାଣିପାରୁନି। ମୁଁ ମୋର ଯେତିକି ଅନୁଭୂତି ଯେ ପିଲାଟା ବହୁତ ଭଲ ପିଲାଟି, ଅତି ସୁନ୍ଦର ପିଲାଟି।
ସୂଚନା ଅନୁସାରେ ଗତ ଗୁରୁବାର ରାତି ଅଧରେ ସଚିନ କାମ ସାରି ନିଜ ହଷ୍ଟେଲ ରୁମ୍କୁ ଫେରିଥିଲେ। କିନ୍ତୁ ସାଙ୍ଗମାନେ ଅଧରାତିରେ ଆସି କବାଟ ବାଡ଼େଇବା ପରେ ସଚିନ ଆଉ କବାଟ ଖୋଲି ନଥିଲେ। ଶେଷରେ ସାଙ୍ଗମାନେ କବାଟ ଭାଙ୍ଗି ଦେଖିଲା ବେଳକୁ ସଚିନ ଆଉ ନାହାନ୍ତି, ବେକରେ ରସି ଲଗାଇ ମରିଯାଇଥିଲେ। ଯାହାପରେ ଘଟଣାଟି ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଏବେ ହସ୍ପିଟାଲରେ ସଚିନଙ୍କ ଶବ ବ୍ୟବଚ୍ଛେଦ ହେବାକୁ ପଠାଯାଇଛି। ଏହା ସହ ସନ୍ଦେହ ଘେରରେ ଆସୁଥିବା ପ୍ରେମିକାକୁ ନେଇ ପୋଲିସ ଏବେ ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।